ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ମିନି, ନାଇଁ, ମିନି ବ୍ଲଗ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ରେ ମୁଁ କ'ଣ କରୁଛି, ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଆଜି ମୁଁ ଯାଉଛି ଟିକେ ମାର୍କେଟ, ଆଉ ମାର୍କେଟରେ ସେମିତି ବିଶେଷ କିଛି କାମ ନାହିଁ, ତ ଅଛି ଅଳ୍ପ କିଛି କାମ। ତ ଚାଲନ୍ତୁ, ମୋ ଏରୋପ୍ଲେନ୍କୁ ରେଡ଼ି କରିଦେଇ ମୁଁ ମୋର ଚାଲିଲି। ଆଉ ଦେଖନ୍ତୁ, ଏତେ ଜୋରେ ଖରା, ବାପରେ, ଟିକେ ଗଛ ବି ହଲୁନି। ଏବେ ବାଜିଛି ଦିନ 11ଟା, ଆଉ 11ଟାରେ ଏତେ ଜୋର ଖରା ଗରମ ହେଉଛି, କ'ଣ କହିବି, ଯେମିତି ଲାଗୁଛି 2ଟା। ତ ଏଇଠି ଦାଣ୍ଡ ହିଁ ପାଚି ଯାଉଛି। ତ ରାସ୍ତା କେମିତି, କଂକ୍ରିଟ ରାସ୍ତା କେମିତି ପାଚି ଯାଉଥିବ, ବାପରେ ବାପ। ତ ମୁଁ ଏରୋପ୍ଲେନ୍କୁ ତ ଷ୍ଟାର୍ଟ କଲି, ତାକୁ ନେଇକି ଚାଲିଲି। ବାପରେ ବାପ, ଆଜି ଲାଗୁଛି ମୋ ମୁହଁ ହିଁ ପୁଡ଼ିଯିବ ପୁରା, ମୁଁ ଭୂତ ହେଇଯିବି, ମୋତେ ଚିହ୍ନି ପାରିବେନି। ମୋ ତ ଦେଖିନିଅନ୍ତୁ କେମିତିକା, ଆଉ ଚିହ୍ନିବା ପାଇଁ କିଛି ସିମ୍ବଲ ହିଁ ରଖିଦିଅନ୍ତୁ, ନହେଲେ ଚିହ୍ନି ପାରିବେନି କଥା ଆସିଲା ବେଳକୁ। ତ ଫାଇନାଲି ଆସି ମୁଁ ମାର୍କେଟରେ ପହଞ୍ଚି ଯାଇଛି, ଆଉ ଏଇଠି ମୋର ସାଙ୍ଗ ଗୋଟେ ଦେଖା ହେଇଯାଇଛନ୍ତି, ଯେଉଁଟାକି +3 ସାଙ୍ଗ। ତ ଚାଲନ୍ତୁ।
କଣ କହୁଛୁ କହ?
ଆଉ ଏବେ ମୁଁ ଚାଲି ଆସିଛି ଯେଉଁଟାକି ଆମ ତିହିଡ଼ିର ଶ୍ରୀ ଗଣେଶ ହୋଟେଲ, ଆଉ ଏଇଠି ନେବାକୁ ଆସିଛି ମୁଁ ମୋର ପ୍ରିୟ ଦହିବରା। ଆଉ ଦହିବରା ଏଠି ଚାଲନ୍ତୁ ପଚାରିବା କ'ଣ ଅଛି କି ନାହିଁ।
ମଟର 1.5 କିଲୋ, ଦହି 2 କିଲୋ, ଆଉ ପନିରଟା।
ଏଇଠି ଏତେ ସୁନ୍ଦର ସୁନ୍ଦର ଅଛି ଖାଇବା, ହେଲେ କ'ଣ ହେଲା, ମୋତେ ଏସବୁ କିଛି ପସନ୍ଦ ନୁହେଁ। ପସନ୍ଦ ନୁହଁ କାହିଁକି, ମାଗଣାରେ ମିଳିଲେ ପସନ୍ଦ ହେଇଯିବ ନା। ବାପରେ ବାପ, ଦେଖୁନାହାନ୍ତି କେମିତି ଝାଳରେ ପୁରା ମୋ ମୁହଁ ଯେମିତି ପାଣି, ମାନେ କ'ଣ କହିବି, ପାଣି ମାନେ କିଛି ନାହିଁ। ଆଉ ଏଇଠି ଏତେ ସୁନ୍ଦର ସୁନ୍ଦର ସୁଇଟ୍ସ ଅଛି, ମୋତେ ତ ଖାଇବାକୁ ବହୁତ ପସନ୍ଦ ସୁଇଟ୍ସ। କ'ଣ କରିବି, ଏପଟ ସାଇଡ଼୍ରେ ଚକୋଲେଟ୍ ଅଛି, ଖାଲି ଦେଖିକି ଆସିବା କଥା। ଆଉ ଏଇଠି ମୁଁ ଡ୍ରାଇ ଫ୍ରୁଟ୍ସର ଗୋଟେ ଡବା ଦେଖୁଥିଲି, ଆଉ ଏଇଟା ହେଉଛି 1041 ଟଙ୍କା। ଏ ରେଟ୍ ଦେଖି ମୋ ମୁଣ୍ଡ ସେଇଠି ଘୁରିଲା, ଏତେ ଜୋର ଖରାରେ ସେ ମୁଣ୍ଡ ଡବା ଦେଖି ମୁଣ୍ଡ ହିଁ ଘୁରିଲା। ତ କ'ଣ ହେଲା, ଏତେ ସମୟରେ ଦେଖି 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 ଖାଲି ପଳେଇ ଆସିଲି, ଦହିବରା ତ ନଥିଲା। ଏତେ ଜୋରେ ଖରାରେ ଗରମରେ ଏମିତି ରାସ୍ତାରେ ଲୋକ ଯାଉଛନ୍ତି, ବାପରେ ବାପ, ଏତେ ଜୋରେ ମାନେ ଗରମ ବାଷ୍ପ ଉଠୁଛି, ମାନେ ମୁହଁର ତ ମୁହଁ, ଦେହ ସାରା ଜଳି ଯାଉଛି ତ ପୁରା। ଆଉ ତ ଏଠି ଫାଇନାଲ୍ ଚାଲି ଆସିଲି ମୁଁ ମହାକାଳୀ ହୋଟେଲ, କାହିଁକିନା ସେଠି ନଥିଲା ଦହିବରା, ଆଉ ଏଇଠି ମୁଁ ଚାଲି ଆସିଲି ଦହିବରା ଖାଇବା ପାଇଁ। ତ ଏଠୁ ସେଠି ହିଁ ବେଶୀ ଟେଷ୍ଟ ଥିଲା। ହେଲେ କ'ଣ ହେବ, ଚାଲନ୍ତୁ ଏଠି ବି ପଚାରି ଅଛି କି ନାହିଁ ଦହିବରା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ଖାଇବା, ଯେଉଁଟାକି ବରା ଆଉ ଚପ୍। ଆଉ ଏଠି ଅଛି ସୁଇଟ୍ସ ଗୁଡ଼ାକ, ଯେଉଁଟାକି ରସମଲେଇ, ଗୋଲାପଜାମୁ, ରସାବଳି, ଛେନା ମୁଡ଼ିକି, ମାଲପୁଆ। ହେଲେ କ'ଣ ହେଲା, ଏକ ସବୁ ଏତେ ଗରମରେ ବି ଖାଇବାକୁ ଇଚ୍ଛା ହେଉନି। ଟିକେ ଫ୍ରିଜରେ ବସେଇ ରଖିଲେ ଥଣ୍ଡା ଥଣ୍ଡା ହେଲେ ଟିକେ ଖାଇବାକୁ ଭଲ ଲାଗେ, ମୋତେ ପସନ୍ଦ ଖାସ କରିକି। ତ ଅର୍ଡ଼ର ଦେଇଥିବା ଜିନିଷଟା ଚାଲି ଆସିଲା ମୋର, ଆଉ କିଛି ନୁହଁ, ଏ ପ୍ରଗତିର ଗୋଟେ ମିଠା ଦହି।
ମିଠା ଦହି ମୋତେ ସେମିତି ଭଲ ଲାଗେ, ବେଶୀ ଭଲ ନୁହଁ କି ଖରାପ ନୁହଁ, ତ ଚଳିବ। ଆଉ ତ ଆପଣମାନଙ୍କୁ କେମିତି ଭଲ ଲାଗେ, ନିଶ୍ଚୟ କମେଣ୍ଟରେ କହିବେ। ତ ୟାକୁ ଖାଇସାରିଲା ପରେ ମୁଁ ମୋର ପାଣି ବୋଟଲ ଟିକେ କାଢ଼ିକି ପାଣି ପିଉଛି। ତ କାହିଁକି ନା ୟାକୁ ସବୁ ଏତେ ଶୋଷ, ଏତେ ଖରା ଗରମରେ ଖାଇଲେ କି ଯାହା କଲେ ଏସବୁରୁ ମନ ବୁଝେନି, ପାଣି ପାଖରେ ମନ ଥାଏ। ଯେମିତିକି ଆମର ପଖାଳ ପାଖରେ ମନ ଥାଏ, ସେମିତି ହିଁ ପାଣି ପାଖରେ ମନ ଥାଏ। ପାଣି ପିଇଦେଲେ ଶାନ୍ତି ମିଳିବ ଟିକେ। ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ଆଉ ଏତେ ମାନେ ଖରା ଗରମରେ କ'ଣ କହିବି ବାପ, ଚାଳ ଘରେ ତ ଏସି ପବନ ଭଳି ଲାଗୁଛି, ତ କୋଠା ଘରେ ହେଇଥିଲେ ଆହୁରି ଗରମ ଲାଗିଥାନ୍ତା ବିନା ଏସିରେ। ତ ଏଠି ଏତେ ସୁନ୍ଦର ଲାଗୁଛି। ଓ ଆସିଲା ବେଳକୁ ଏତେ ଖରାରେ ମାନେ ସାଇକେଲିଂ କରି ଯିବା ଆସିବା, ତ ନିଶ୍ୱାସ ପ୍ରାଣ ବାହାରି ଯାଉଛି। ମୁଁ ମୋର ଏଠି ଶୋଉଛି ଆରାମ କରିକି, ଆପଣମାନେ ଯାଆନ୍ତୁ, ମୁଁ ଉଠିଲା ପରେ ଖାଇବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।